କରୋନା କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଣକୁ ବାରଣ କରାଯାଇଛି। ସେଥିପାଇଁ ଯାଜପୁରର ପବିତ୍ର ବୈତରଣୀ ନଦୀ ତଟ, ଦଶାଶ୍ୱମେଧ ଘାଟ ଏବଂ ମା ବିରଜା ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ଏହି କଟକଣା ଜାରି କରିଛି। ଯାଜପୁର ସହରରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ମଧ୍ୟ 144 ଧାରା ଜାରି ହୋଇଛି। କାରଣ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇବାକୁ ପହଞ୍ଚିଥାନ୍ତି। କିନ୍ତୁ ଚଳିତ ବର୍ଷ ଡଙ୍ଗା ଭସାଣକୁ ବାରଣ କରାଯାଇଥିବା ବେଳେ ମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ଏବଂ ଏ ପୁରା କଟକଣା ଏଇଥିପାଇଁ କରାଯାଇଛି, କାରଣ କରୋନାର ଭୟାବହତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଉଛି। ଏବଂ ଯାଜପୁର ପୋଲିସ ବା ଯାଜପୁର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଏ ବାବଦରେ ଅନୁରୋଧ କରାଯାଇଛି। ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସୁରେନ୍ଦ୍ର, କ'ଣ ଅପଡେଟ୍ ଆସୁଛି ଏବଂ ଯାଜପୁରରେ ଏଥର ଦଶାଶ୍ୱମେଧ ଘାଟ ସମ୍ପୂର୍ଣ୍ଣ ଭାବେ ଫାଙ୍କା ଫାଙ୍କା କୁହାଯାଇପାରିବ?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆଜି ହେଉଛି ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର ପୂର୍ଣ୍ଣିମାରେ ଯୋଉ ଲୋକମାନେ ଡଙ୍ଗି ଭସି ତାଙ୍କର ସେ ଯୋଉ ବୈତରଣୀ ଅଛି, ବୈତରଣୀରେ ଗାଧେଇକି ବୁଡ ପକେଇକି ଡଙ୍ଗି ଭସିଥାନ୍ତି ଏବଂ ଯାହା ରହିଛି ଲୋକଙ୍କର ବିଶ୍ୱାସ ଯେ ପାପ ଧୋଇ ହେଇଥାଏ ବୋଲି। କିନ୍ତୁ ଯୋଉ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଯୋଉ ଜିଲ୍ଲା ପ୍ରଶାସନ 144 ଜାରି କରାଯାଇଛି ଯେ ଦଶାଶ୍ୱମେଧ ଘାଟ ଏବଂ ଜଗନ୍ନାଥ ମନ୍ଦିର। ତେଣୁ ପ୍ରତ୍ୟେକ ଦିନ ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଦେଖିବାକୁ ମିଳିଥାଏ, କାରଣ ହବିଶାଳୀ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏ ବର୍ଷ କୌଣସି ପ୍ରକାର ସେଭଳି ଦେଖିବାକୁ ମିଳୁନାହିଁ, କାରଣ 144 ଜାରି କରାଯାଇଛି, ତାକୁ ମାନିକି ଲୋକମାନେ ଆସୁନାହାନ୍ତି। କିନ୍ତୁ ଯୋଉ ଲୋକମାନେ ଜାଣିପାରୁନାହାନ୍ତି ସେମାନେ ମଧ୍ୟ ଆସୁଛନ୍ତି ଡଙ୍ଗି ଭସା ପାଇଁ। କିନ୍ତୁ ପୋଲିସର ଯୋଉ ରହିଛି ଗାଇଡଲାଇନ, ଯୋଉ 144 ଜାରି କରାଯାଇଛି ତାଙ୍କୁ ଫେରାଯାଉଛି। କିନ୍ତୁ ଲୋକମାନେ ନିରାଶ ହୋଇ ନଦୀ ଯୋଉ ଜଗନ୍ନାଥ ମନ୍ଦିର ଏବଂ ନଦୀ ତଟରୁ ଫେରିକି ଯାଉଛନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଲୋକ ହଜାର ହଜାର ଶ୍ରଦ୍ଧାଳୁ ଏଠି ଦେଖିବାକୁ ମିଳିଥାଏ। କାରଣ ଆଜି ଯୋଉ ରହିଛି ବୋଇତ ବନ୍ଦାଣ ହୁଏ, ବୋଇତ ବନ୍ଦାଣ ବି ମଧ୍ୟ ବନ୍ଦ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ଯୋଉ କୋଭିଡ ଯୋଉ ରହିଛି କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଲୋକମାନେ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ ପଦକ୍ଷେପ ମନେ କରିଛନ୍ତି। ତ ଗୋଟେ ଅନ୍ୟ ପ୍ରକାର ଦେଖିବା ଯଦି କହିବା ଆମେ, ଏଠି କେବଳ ହବିଷ୍ୟାଳି ନୁହନ୍ତି ଏବଂ କେବଳ ଜିଲ୍ଲାବାସୀ ନୁହନ୍ତି, ଏବଂ ଅନେକ ଜିଲ୍ଲାରୁ ଏବଂ କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସନ୍ତି ଏବଂ ବୁଡ ପକାନ୍ତି। କାରଣ ରାତି ଭୋର ଯୋଉ 4ଟା ରହିଛି, 4ଟାରୁ ବୁଡ ପକେଇକି ଡଙ୍ଗି ବସିଥାନ୍ତି। କିନ୍ତୁ ଏ ବର୍ଷ ଯୋଉ କୋଭିଡ କଟକଣା ଯୋଗୁଁ ଏଭଳି କିଛି ଦେଖାଯାଇନି, ପ୍ରାୟ ବେଢା ସମ୍ପୂର୍ଣ୍ଣ ଭାବରେ ଖାଙ୍କା। କିନ୍ତୁ ଯୋଉ ଗାଁ ମାନଙ୍କ ମନ୍ଦିର ଅଛି ସେଠି କିନ୍ତୁ ଲୋକମାନଙ୍କର ଭିଡ ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ପବିତ୍ର ସ୍ଥାନ ଅଛି ଦଶାଶ୍ୱମେଧ ଘାଟ ହୁଅନ୍ତୁ ବା ବିରଜା ମନ୍ଦିର ହୁଅନ୍ତୁ ବା ଆପଣଙ୍କର ଏପଟେ ବରାହନାଥ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପରିବେଶ ଲାଗୁଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ଏ ସମ୍ପୂର୍ଣ୍ଣ ଭାବେ ଏସବୁ ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଛି, କାରଣ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରିଛି ଏବଂ କଟକଣାକୁ କେବଳ ଔପଚାରିକ ଘୋଷଣା ମାଧ୍ୟମରେ ନୁହେଁ, ପ୍ରଶାସନର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ରହିଛି। କୌଣସି ବ୍ୟକ୍ତି ଯେମିତି ଏ ଜାଗାକୁ ନ ଆସନ୍ତି ସେଥିପାଇଁ ମଧ୍ୟ ତଦାରଖ କରାଯାଉଛି। ସେଇଥିପାଇଁ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜନଶୂନ୍ୟ କୁହାଯାଇପାରିବ। 144 ଧାରାକୁ ବଳବତ୍ତର ରଖାଯାଇଛି ଏବଂ ତାକୁ ମଧ୍ୟ ପ୍ରଶାସନ ଠିକ୍ ଭାବରେ ପାଳନ କରାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି, ଯିଏକି ଏନେଇ ଅଧିକ ଅପଡେଟ୍ ରଖୁଥିଲେ ଯାଜପୁରର ସ୍ଥିତି କ'ଣ ରହିଛି ଏବଂ ଯାହା ତାଙ୍କର ସୂଚନା ରହିଛି ଯେ ବିଶେଷ କରିକି ଯେଉଁ ପ୍ରମୁଖ ମନ୍ଦିର ବା ପ୍ରମୁଖ ତୀର୍ଥସ୍ଥଳୀ ଗୁଡ଼ିକ ରହିଛି ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ, କିନ୍ତୁ ଗାଁ ମାନଙ୍କରେ ବା ଭିତରେ ଯେଉଁ ଛୋଟ ଛୋଟ ମନ୍ଦିର ରହିଛି ସେଠି କିଛି ମାତ୍ରାରେ ଜନଗହଳି ଦେଖିବାକୁ ମିଳୁଛି।